ସଂସଦରେ ଆଜି ଗାର୍ମେଣ୍ଟ ଏକ୍ସପୋର୍ଟ ସମ୍ପର୍କରେ ପ୍ରସଙ୍ଗ ଉତ୍ଥାପନ କରିଥିଲେ କନ୍ଧମାଳ ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତ। ଆରଓଏସ୍ଟିସିଏଲ୍ ଏବଂ ଏମ୍ଇଆଇଏସ୍ରୁ ମିଳୁଥିବା ସୁବିଧା ସମ୍ପର୍କରେ ବାଣିଜ୍ୟ ଶିଳ୍ପମନ୍ତ୍ରୀ ପୀୟୁଷ ଗୋଏଲଙ୍କୁ ଏକ ଅଣତାରକା ପ୍ରଶ୍ନ ପଚାରିଥିଲେ। ଡକ୍ଟର ସାମନ୍ତଙ୍କ ପ୍ରଶ୍ନ ଥିଲା, ଗାର୍ମେଣ୍ଟ ମ୍ୟାନୁଫ୍ୟାକ୍ଚରର ଓ ରପ୍ତାନୀକାରୀଙ୍କୁ rebate of state and central tax and levies RoSTCL ଅଧୀନରେ କିଭଳି ଟିକସ ରିହାତି ଦିଆଯାଉଛି? ଏହାର ଉତ୍ତରରେ ବାଣିଜ୍ୟ ମନ୍ତ୍ରୀ ପୀୟୁଷ ଗୋଏଲ କହିଛନ୍ତି, ପୋଷାକ ରପ୍ତାନୀକାରୀ ଯେଉଁମାନେ ଆରଓଏସ୍ଟିସିଏଲ୍ ଅଧୀନରେ ରିହାତି ପାଉଛନ୍ତି, ସେମାନଙ୍କୁ ବୟନ ଶିଳ୍ପ ମନ୍ତ୍ରାଳୟର ବିଜ୍ଞପ୍ତି ମୁତାବକ ଫ୍ରି ଅନ୍ ବୋର୍ଡ ଉପରେ 1% ସ୍ୱତନ୍ତ୍ର ଏକକାଳୀନ ଅତିରିକ୍ତ ଆଡହକ୍ ଇନସେଣ୍ଟିଭ୍ ଦିଆଯାଉଛି। ଗତ ଜାନୁଆରୀ 14 ତାରିଖରେ ବିଜ୍ଞପ୍ତି ପ୍ରକାଶ ପାଇଥିଲା। ବିଜ୍ଞପ୍ତି ମୁତାବକ Merchandise Exports from India Scheme ଏମ୍ଇଆଇଏସ୍କୁ 7 ମାର୍ଚ୍ଚ 2019ରୁ ପ୍ରତ୍ୟାହାର କରାଯାଇଛି। ପିଛିଲା ଭାବେ ଏମ୍ଇଆଇଏସ୍ ପ୍ରତ୍ୟାହାର କରାଗଲେ ପୋଷାକ ରପ୍ତାନୀକାରୀଙ୍କୁ ଅସୁବିଧାରେ ପକାଇବ। ତେଣୁ ପ୍ରତ୍ୟାହାର ସମ୍ପର୍କରେ ପୁନର୍ବିଚାର କରୁଛନ୍ତି କି ସରକାର, କିମ୍ବା ଏଥିରୁ ମିଳୁଥିବା ସୁବିଧାକୁ ଆଉ କିଛି ସମୟ ବଢ଼ାଇ ହେବ କି, ଏ ପ୍ରଶ୍ନ କରିଥିଲେ ଡକ୍ଟର ଅଚ୍ୟୁତ ସାମନ୍ତ। ମନ୍ତ୍ରୀଙ୍କ ଉତ୍ତର ଥିଲା, ବର୍ତ୍ତମାନ ଏମ୍ଇଆଇଏସ୍ ପ୍ରତ୍ୟାହାର ପୁନର୍ବିଚାର ହେଉନାହିଁ କିମ୍ବା ଏଥିରୁ ମିଳୁଥିବା ସୁବିଧାକୁ ବଢ଼େଇ ହେବ ନାହିଁ। ଏମ୍ଇଆଇଏସ୍ ତୁଳନାରେ ଆରଓଏସ୍ଟିସିଏଲ୍ରେ ମିଳୁଥିବା ସୁବିଧା ଡବ୍ଲ୍ୟୁଟିଓର ନୀତି ସହ ମେଳ ଖାଉଛି।